ଚଢ଼ାଉ ହେଉଛି, ଚାର୍ଜସିଟ୍ ଦାଖଲ ହୋଇପାରୁନି। ଭିଜିଲାନ୍ସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। କୁବେର ପୁଲିସ ଅଫିସର ତ୍ରିନାଥ ମିଶ୍ରଙ୍କୁ ଜାମିନ, କାରଣ ଭିଜିଲାନ୍ସ ନିର୍ଦ୍ଧାରିତ ସମୟ ମଧ୍ୟରେ ଦାଖଲ କରିପାରିନି ଚାର୍ଜସିଟ୍। ଏବେ ଭିଜିଲାନ୍ସ କିଛି ପ୍ରମାଣ ଥାଇ ୟା ତା ଘରେ ରେଡ୍ କରୁଛି ନା କେବଳ ନିଜ ବିଭାଗର ଡେଙ୍ଗୁରା ପିଟିବା ପାଇଁ ପ୍ରତିଦିନ ରେଡ୍ କରୁଛି, ତାହା ପ୍ରଶ୍ନ ଘେରରେ। ଯେଉଁ ପୁଲିସ ଅଧିକାରୀ ଆୟଠାରୁ 500% ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି ବୋଲି ଭିଜିଲାନ୍ସ ଦାବି କରୁଥିଲା, ସେହି ଅଧିକାରୀ ଏବେ ଜାମିନ ପାଇଲେ କେମିତି? ପୂର୍ବତନ ସହଯୋଗୀଙ୍କୁ ଖସାଇ ଦେବାକୁ ଯାଇ ଭିଜିଲାନ୍ସ କେସ୍ ଦୁର୍ବଳ କରିଛି କି? କାରଣ ଗିରଫ ବେଳେ ତ୍ରିନାଥ କହିଥିଲେ ତାଙ୍କୁ ଫସାଇ ଦିଆଯାଇଛି।
ଏଇଭଳି ଭିଜିଲାନ୍ସ କେସ୍ରେ 60 ଦିନ କହୁଛନ୍ତି। 60 ଦିନ ଭିତରେ ଯଦି ଚାର୍ଜସିଟ୍ ନ ହୋଇପାରିଲା, ତାହେଲେ ଜାମିନ ମିଳିବାକୁ ବାଧ୍ୟ, ଜାମିନ ତାଙ୍କୁ ମିଳିବ। କିନ୍ତୁ ଜାମିନ ମିଳିଗଲା ଯେ ସେ ଖଲାସ ହେଇଗଲେ, ସେ କଥା ଭାବିବା ଉଚିତ ନୁହେଁ। କେସ୍ ବିଚାର ପରେ ଯଦି ତାଙ୍କ ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସି ତାହା ଯଦି ସତ୍ୟ ପ୍ରମାଣିତ ହେଲା, ତାହେଲେ ତାଙ୍କୁ ଦଣ୍ଡ ମିଳିବ।
ଏମାନେ ଯେଉଁ ଏଭିଡେନ୍ସ କଲେକ୍ସନ କରିଥିଲେ, ଡ୍ୟୁ କୋର୍ସ ଭିତରେ ଏମାନେ ଏଭିଡେନ୍ସ ପ୍ରୁଭ୍ କରିପାରିନାହାନ୍ତି ତ୍ରିନାଥ ମିଶ୍ରଙ୍କ ବିରୁଦ୍ଧରେ। ଆଇଦର ଏମାନେ ଡ୍ୟୁ କୋର୍ସ ଭିତରେ ଏଭିଡେନ୍ସ କଲେକ୍ସନ କରିପାରିନାହାନ୍ତି, ନଚେତ୍ ଏମାନେ କେମିତି ଯେଉଁପରି ଭାବରେ ତ୍ରିନାଥ ମିଶ୍ରଙ୍କ ଠାରୁ ବେନିଫିଟେଡ୍ ହେଇଛନ୍ତି, ଯାହାଫଳରେ ଏମାନେ ଚାର୍ଜସିଟ୍ ଦେଲେନି। ସୋ ଏଇଟା ଗୋଟାଏ ଲୋକର ପରିସୀମା ନୁହେଁ, ଏଇଟା କିଛି ଲୋକଙ୍କର କନାଇଭାନ୍ସରେ ଏଇଟା ହେଇଛି।
ଖାଲି ତ୍ରିନାଥ ନୁହେଁ, ଏହା ପୂର୍ବରୁ ଓଡ଼ିଶା ପୋଲିସ ହାଉସିଂ ଓ ୱେଲଫେୟାର ବୋର୍ଡର ଡେପୁଟି ମ୍ୟାନେଜର ପ୍ରତାପ ସାମଲ, ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଥିଲା। ଆଉ ଏହି ତିନି ଅଧିକାରୀଙ୍କୁ ସରକାର ବାଧ୍ୟତାମୂଳକ ଅବସର ଦେଇସାରିଛନ୍ତି। ଦୁର୍ନୀତି ବିରୋଧରେ ଶୂନ୍ୟ ସହିଷ୍ଣୁତା କଥା କହି ସରକାର 2019ରୁ ଏଯାବତ୍ 158 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। କିନ୍ତୁ ବ୍ୟବସ୍ଥାରେ ତ୍ରୁଟି ହେଉ ଅବା ଆଉ କିଛି କାରଣ ପାଇଁ ଅନେକ କେସ୍ରେ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିବାରେ ବିଫଳ ହୋଇଛି।
ଯେଉଁଦିନ ଇନଭେଷ୍ଟିଗେସନରେ ଏମାନେ ଏଇ ପର୍ଟିକୁଲାର ଲୋକମାନଙ୍କ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଏତେ ଠୁଳ କରିଛନ୍ତି, ସେମାନେ ଯଦି ଖସିଯିବେ, ସେଇଦିନ ଆପଣ ଜାଣିବେ ଯେ ଭିଜିଲାନ୍ସ କିଛି ନାହିଁ, ଡିଫଙ୍କ୍ଟ ହେଇଗଲା।
ପ୍ରତିଦିନ ରାଜ୍ୟରେ କେଉଁଠି ନା କେଉଁଠି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ଭିଜିଲାନ୍ସ ରେଡ୍ କରୁଛି। କିନ୍ତୁ ବଡ଼ବଡ଼ିଆ ଅଭିଯୁକ୍ତଙ୍କ କ୍ଷେତ୍ରରେ କୋର୍ଟରେ ପ୍ରମାଣ ଦାଖଲ ନ କରିପାରିବା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି କି? କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟୀଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।